ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋତେ ତ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକିନା ଠାକୁର ଘରକୁ ଆସିଥିଲି ଆଉ ପୂଜା ଅର୍ଚ୍ଚନା ସାରିକି ଠାକୁରଙ୍କୁ ନମ କରିକି ମୁଁ ଆଜି ମୋର ଡୋରି ଲାଗିଛି ପୁରୀକୁ, ତ ମୁଁ ଆଜି ଯିବି ପୁରୀ। ତ ଚାଲନ୍ତୁ ଯିବା ପୁରୀ, let's go. ଆଉ ମୋ ସହିତ କେଉଁମାନେ ଯିବେ ପୁରୀ, ତ ସେମାନେ ଚାଲନ୍ତୁ। ତ ମୁଁ ପୂଜା ଘରେ ପୂଜା ସାରିକି, ଆଉ ଗୁରୁବାର ସେର ଥିଲା, ତ ଝୋଟି ଚିତା ସବୁ ପଡ଼ିଥିଲା, ଆଉ ତା'ର ସବୁ ଭିଡ଼ିଓ ବନେଇ ନେଇଥିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ let's go way to Puri. ତ ମୁଁ ଖାଇଥିଲି ପୁରୀ ଆଉ ମଟର ଆଳୁ ତରକାରୀ ଖାଇ ନେଇଥିଲି। ତ ବହୁତ ଦୂର ଯିବାର ଅଛି ନା, ତ ଆଉ ଖାଲି ପେଟରେ ଯିବି କେମିତି? ତ ସେଥିପାଇଁ ମୁଁ ଖାଇ ନେଇଥିଲି। ଆଉ ରାତି ବି ହେଇଯାଇଥିଲା। ଭାଇ କହିଲି, ମୋତେ ଆଣିକି ଷ୍ଟେସନ୍ ପାଖରେ ଛାଡ଼ି ଦେଇଥିଲା, ଚରମ୍ପା ଷ୍ଟେସନ୍। ଆଉ ସେଥିପାଇଁ ମୁଁ ବହୁତ ଗାଳି ବି ଶୁଣିଥିଲି, ଏତେ ରାତିରେ ଯାଇଥିଲି ବୋଲି ପୁରୀ। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଫ୍ରେଶ୍ ହେବା ପାଇଁ ରୁମ୍ ନେଇଯାଇଥିଲୁ। ସାଙ୍ଗମାନେ ସବୁ ଏଇଠି ବସିଛୁ ଆଉ ବହୁତ ଟାୟାର୍ଡ଼ ଲାଗୁଥାଏ, ତଥାପି ମୁଁ କ'ଣ କରିବି, ଆଉ ଭିଡ଼ିଓ ତ ବନେଇବି ନା। ସେ ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ଗାଳି ଶୁଣୁଛି। ଆଉ ତାପରେ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ ଆଉ ଏଇ ଝରଣା ଆଡ଼େ। ତ ଟିକେ ବୁଲାବୁଲି ହେଇଗଲା, ମଜାମସ୍ତି ବି ହେଇଗଲା, ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ରୋଡ଼ରେ ଆସିଲା ବେଳେ ସେ ଯେଉଁ ଭ୍ୟୁ ଗୁଡ଼ା ବହୁତ ବଢ଼ିଆ ଲାଗିଲା, ତାକୁ ବି ଭିଡ଼ିଓ ବନେଇ ନେଇଥିଲି। ଆଉ ମୋତେ ସବୁ ଭଲ ଲାଗେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ା ନା ଭଗବାନ ସୃଷ୍ଟି କରିଛନ୍ତି, ବହୁତ ବଢ଼ିଆ ଲାଗେ ବୁଲିବାକୁ, ସବୁ ଲୋକଙ୍କ ସହ ମିଶିବାକୁ ଭଲ ଲାଗେ, ସତରେ ଭଲ ଲାଗେ। ତ ଆହୁରି ହଁ, ଆହୁରି ସବୁଠୁ ଇଣ୍ଟରେଷ୍ଟିଂ ତାକୁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଡୋରି ତ ଲାଗିଛି ଯିବା ପୁରୀ, ଆଉ ଫାଇନାଲି ପୁରୀ ତ ଆସିଯାଇଛି ମୁଁ। ଦେଖନ୍ତୁ କେତେ ଥଣ୍ଡା ମୋତେ ହେଇଯାଇଛି। ପୁଣି ଟ୍ରେନରେ ଆସିଲି, ସେ ଯେଉଁ ହାୱା ସେ ବି ଥଣ୍ଡା। ଫାଇନାଲି ଯାହା ବି ହଉ, ମୋର ତ ଡୋରି ଲାଗିଛି, ମୁଁ ଆସିଛି ପୁରୀ। ତ ଆମେ ପୁରୀରେ ବୁଲାବୁଲି ସାରିକିନା ଯାଇଥିଲୁ କୋଣାର୍କ ଆଉ ଗୁଣ୍ଡିଚା ଘାଇ ଆଉ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ ଆଉ ପାଖାପାଖି ସେଇଠି ଯେତିକ ଜାଗା ବି ଥିଲା ଆମେ ଯାଇଥିଲୁ। ତ ଆମେ ଗୋଟେ ଫୋର୍ ହ୍ୱିଲର୍ ରିଜର୍ଭ କରିଥିଲୁ। ଆଉ ପୁରୀରେ ତୁମକୁ ନା ଲୁଟି ନେବେ ସତରେ ୟାର, ବହୁତ ମାନେ ରହିବାଠୁ ଖାଇବା, ଗାଡ଼ି ଭଡ଼ା ବହୁତ ବହୁତ ଖର୍ଚ୍ଚ ହେଇଯିବ। ମୁଁ ତ ଏକଲା ଯାଇଥିଲି, ମୋର ଏକଲା କଥା କହୁଛି, ମୋର ଏକଲାରେ ତ ମୋର 2,500-3 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଥିଲା ସେମିତି। ତ ଚାଲନ୍ତୁ ଦେଖିବା। ଆଉ ରାତିରେ ସି ବିଚ୍ରେ ବୁଲିବାର ସେ ଯେଉଁ ମଜା, ଆହା, ଅଲଗା ପ୍ରକାର ପୁରା ବଢ଼ିଆ ଲାଗିଲା, ସତରେ ବହୁତ ବଢ଼ିଆ ଲାଗିଲା ୟାର। ମନ ପୁରା ଦିଲ ଗାର୍ଡେନ ଗାର୍ଡେନ हो गया यार। और ଆଉ କ'ଣ କହିବି, ସ୍ୱର୍ଗଦ୍ୱାର, ହଁ, ସେପଟେ ବି ସ୍ୱର୍ଗଦ୍ୱାର ଦେଖିକି ଭାବିଲି ମଣିଷ ଜୀବନ କ'ଣ ୟାର, ଏଇ ଅଛି ଏଇ ନାହିଁ। ମାନେ ଏମିତି ସବୁ ଲୋକ ହିଂସା କପଟ କରୁଛନ୍ତି ନା, ଏଇଟା ମୋତେ ଭଲ ଲାଗେ ନା ସତରେ। ଏମିତି ହିଂସା କପଟ କରିକି କ'ଣ କରିବ? କିଛି କରିପାରିବ ଲାଇଫରେ? କାହାକୁ ଦେଖିକି କିଏ କ'ଣ କରୁଛି, କାହା ଗୋଡ଼ ଟାଣିବା କାହିଁକି? ତ ପାରୁଛ ଯାହା ଯିଏ କର ନା କାହିଁକି, ୟା ତ ଗୋଡ଼ ଟାଣିଲେ କ'ଣ ମିଳିବ? ତ ଛାଡ଼, ସମୁଦ୍ରର ମଜା ତ ମୁଁ ନେଉଥିଲି ଇଭିନିଂରେ। ଆଉ ଏଇଟା ହେଲା ସି ବିଚ୍ କୂଳରେ ଦୋକାନ ସବୁ ପଡ଼ିଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଥିଲା, ବୁଲାବୁଲି କରୁଥିଲି। ଆଉ ଜୀବନରେ ତ ସବୁ କିଛି ଏକା ଏକା କରିବାକୁ ପଡ଼ିବ।
ଏମିତି କେହି ସାଙ୍ଗ ନାହାନ୍ତି ମୋର ଯେ ମୁଁ କାହାକୁ ମୋ ମନ କଥା କହିବି କି ସବୁ କଥା ସେୟାର କରିବି କି କାହା ସହ ବୁଲିବାକୁ ଯିବି, ସେମିତି ସାଙ୍ଗ ମୋର ନାହାନ୍ତି। ଏମିତି ଲାଇଫ୍ରେ ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଟାଇମ୍ କିଏ କାହାକୁ ଦେଉଛି? ସମସ୍ତଙ୍କ କାମରେ ସମସ୍ତେ ବ୍ୟସ୍ତ, କେହି କାହା ପାଇଁ ନିଡ଼େଡ଼ ନୁହେଁ। ତ ବହୁତ ସାରା ଦୋକାନ ପଡ଼ିଥିଲା, ଭଲ ଲାଗୁଥିଲା ଯାହା ବି ସବୁ ପଡ଼ିଥିଲା। ତ ମୁଁ ଗୋଟେ ହାର ଆଣିଥିଲି, ତା ସହ ଇୟରିଙ୍ଗସ୍ ଆଣିଥିଲି, ଗୋଟେ ଶାଢ଼ୀ ଆଣି। ଆରେ, ସବୁ ଭିଡ଼ିଓ ଗୁଡ଼ାକ ସୁଟ୍ କରିବା ପସିବୁଲ୍ ହେଉନି ନା, ଯାହା ବି କିଛି ସୁଟ୍ କରୁଛି ନା, ଆପଣଙ୍କୁ ସେୟାର କରୁଛି। ଆଉ ତାପରେ ଏଇଠି ଆମେ ମକା ଖାଇଥିଲୁ। ତ କର୍ନ ଆଉ ବହୁତ ରେଟ୍ ସବୁଆଡ଼େ, ଭୁବନେଶ୍ୱର, କଟକ, ପୁରୀ, ମାନେ ବହୁତ ରେଟ୍। ତ ଫାଇନାଲି ମୁଁ ଯାଇଥିଲି ପପକର୍ନ ଖାଇବା ପାଇଁ, ଆଉ ଭାଇ ଏଇଠି ଆମର ପପକର୍ନ ଛଡ଼ଉଥିଲେ, ତାକୁ ଖାଇବା ପାଇଁ ଯାଇଥିଲୁ। ବର୍ତ୍ତମାନ ପପକର୍ନ ଛଡ଼ା ସରିଗଲାଣି ଆଉ ମୁଁ ଖାଇବି। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଆଉ ଦୋକାନୀ ସବୁ ଟିକେ ଦେଖେଇଦେଲି, ଦୋକାନ ସବୁ ପଡ଼ିଛି। ତାପରେ ପୁରୀର ତ ଶଙ୍ଖ ଫେମସ୍ ନା, ତ ଶଙ୍ଖରେ ବହୁତ ଗୁଡ଼ିଏ ଶଙ୍ଖରେ କଉଡ଼ି, ଏଠି ବ୍ଲାକ୍ କଲର୍ର ଶଙ୍ଖ ଏଠି ସବୁ ପଡ଼ିଥିଲା ବହୁତ ସାରା। ଆଉ ଏଇଠି ବହୁତ ଡିଜାଇନ୍ର ଶଙ୍ଖ ଚୁଡ଼ି ବି, ଆଉ ସବୁ ଏଇଠି ସବୁ କ'ଣ ସବୁ ଥିଲା, ମାନେ ବହୁତ ସାରା ଡିଜାଇନ୍ର ହେଇକି ଥିଲା ଆଉ ଭଲ ଲାଗୁଥିଲା। ଏଇଠି ବହୁତ ଗୁଡ଼ିଏ ବ୍ରେସଲେଟ୍ ବି ଥିଲା, ବିଭିନ୍ନ ପ୍ରକାର ପେନ୍ ଗୁଡ଼ା ତ ବହୁତ ବଢ଼ିଆ ଲାଗୁଥିଲା, ମାନେ ଜାଣି ହେବନି ଗୋଟେ ପେନ୍ କି କ'ଣ। ଆଉ ରିଙ୍ଗସ୍ ଥିଲା, ବାକି ଡଲ୍ ବି ଥିଲା, ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଥିଲା ଠାକୁରଙ୍କର। ଏମିତି ଘର ସଜାଇବା ପାଇଁ ବହୁତ କିଛି ଜିନିଷ ଥିଲା ଫେମସ୍, ତ ବହୁତ ଭଲ ଲାଗିଲା। ଆଉ ମାନେ ସି ବିଚ୍ ପାଖରେ ହିଁ ବହୁତ ଗୁଡ଼ିଏ ଥିଲା ଦୋକାନ ଆଉ ଭଲ ଲାଗିଲା। ଆଉ ଏଇଠି ବହୁତ ଡ୍ରେସ୍ ବଗେରା ଥିଲା, ତ ଭଲ ଲାଗିଲା। ତ ଫାଇନାଲି ବୁଲାବୁଲି ସରିଗଲା ଆଉ ସକାଳୁ ଆମେ ବାହୁଡ଼ିଲୁ ଘରକୁ। ସତରେ ଜଗା ପାଖକୁ ଆସିକି ପୁଣି ଘରକୁ ଫେରିବାର ସେ ଯେଉଁ ଦୁଃଖ, ମାନେ କ'ଣ କହିବି, ମାନେ ଛାଡ଼ିକି ଜଗାକୁ ଛାଡ଼ିକି ଯିବା ପାଇଁ ହିଁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବୁ? ପୁରୀରେ ସିନା ଆମ ଘର ହେଇଥାନ୍ତା, ଭଲ ହେଇଥାନ୍ତା। ଆଉ ଫାଇନାଲି ତ ଆମେ ବାହାରିଲୁ। ତ ସକାଳୁ ସକାଳୁ ଆମେ ପରିକ୍ରମା ଦ୍ୱାର ବୁଲିଲୁ ଆଉ ଭଲ ଲାଗିଲା ପରିକ୍ରମା ମାର୍ଗ। ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ହେ ଜଗାରେ, ହେ ଜଗାରେ। ଏଥିରେ ଫାଇନାଲି ଜଗାକୁ ଛାଡ଼ିକି ଘରକୁ ବାହୁଡ଼ିଲୁ, ବାହୁଡ଼ୁଛୁ। ଆଉ ଚାରିଦ୍ୱାର ବୁଲା ହେଇଗଲା। କ'ଣ ଆଉ କହିବି, ବହୁତ ମନ ଦୁଃଖ ହେଲା। ତ ବର୍ତ୍ତମାନ ଆମେ ଚାଲି ଚାଲିକି ପଳେଇ ଆସିଲୁ ଷ୍ଟେସନ ପାଖକୁ। ଆଉ ଷ୍ଟେସନ ପାଖକୁ ଆସିଲୁ କ'ଣ ପାଇଁ ଆପଣମାନେ ଜାଣିଛନ୍ତି କି? ନାଇଁ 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 ମ, ଆପଣମାନେ କେମିତି ଜାଣିବେ? ମୁଁ କହିଲେ ସିନା ଜାଣିବେ। ଶୁଣନ୍ତୁ ତାହେଲେ ମୁଁ କହୁଛି। ତ ଆମେ ଟ୍ରେନରେ ଯିବା ପାଇଁ ଆସିଥିଲୁ, ବଟ୍ ଟ୍ରେନଟା ପୁରା ପୁରା ବହୁତ ଭିଡ଼ ଥିଲା ଦେଖିକି ଆମେ ଯାଇପାରିଲୁନୁ। ତ ଫାଇନାଲି ଟ୍ରେନରେ ଟିକେଟ୍ କଲୁ, କିନ୍ତୁ ବସ୍ରେ ଗଲୁ, ମାନେ ଡବଲ୍ ଖର୍ଚ୍ଚ। କ'ଣ କହିବି, ମୁଁ ପୁରା ସ୍ପିଚଲେସ୍, ଆଉ କିଛି କହିବା ପାଇଁ ବାକି ନାହିଁ। ଏଇଟା ମୋର ଭୁଲ ନଥିଲା, ମୁଁ ତ ପଳେଇଥାନ୍ତି, ଯେମିତି ବି ହଉ ପଳେଇଥାନ୍ତି, କାହିଁକିନା ମୁଁ ସବୁବେଳେ ଟ୍ରେନରେ ହିଁ ଯାଏ, ମୁଁ ବସ୍ରେ ଯାଏନା। ଆଉ ବସ୍ରେ ପଇସା ଅଧିକ ନେବ, ବସ୍ରେ କିଏ ଯିବ ବା? ଟ୍ରେନରେ ହିଁ ମୁଁ ଯାଏ ବା। ଆଉ ଆମର କ'ଣ କହୁଥିଲି ତ, ଆଉ ଟିକେ ମୁଁ ଟିକେ ରିଲ୍ସ କରିଦେଲି ଟିକେ ଆମର ଷ୍ଟେସନ୍ ପାଖରେ। ଆଉ ତାପରେ ଆମେ ଏଇଠି ବସିଥିଲେ, ଟିକେ ଆମେ ଟିକେ ଫଟୋ ଫଟୋ ଉଠେଇଦେଲେ, ଭିଡ଼ିଓ ଟିକେ କରିଦେଲେ। ଆଉ ମୁହଁ ତ ପୁରା ବାନ୍ଦର ହେଇଗଲାଣି, ଆଉ ବାନ୍ଦରରେ ପୁରା ଚନ୍ଦର, ଆଉ କ'ଣ କହିବି। ଆଉ ଟ୍ରେନ୍ ମଝିରେ ପଶି ଯାଇଥିଲୁ ବା, ପଶି ଯାଇଥିଲୁ, ଯାଉଥିଲୁ ଟ୍ରେନ୍ ଭିତରେ ପଶି ପଶି, ଆଉ ସେପଟକୁ ଯାଉଥିଲୁ। ଆଉ ଏତେ ବାଟ ଘୁରି ଘୁରି କିଏ ଯାଇଥାନ୍ତା ବା, ସେଥିପାଇଁ ଟିକେ ପଶି ଯାଇଥିଲୁ ଭିତରେ। ଏପଟକୁ ପଳେଇଆଇଲୁ ସହଜରେ, ଆଉ ଇଜି ହେଲା ଟିକେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ବ୍ୟାକ୍ କରିବୁ, ଗୋ ବ୍ୟାକ୍, ଗୋ ବ୍ୟାକ୍। ତ କଟକ ବ୍ରିଜ୍ ଧରିଗଲି, ବସ୍ରେ ପଳେଇ ଆସିଲି।
ହଁ।